ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରଙ୍ଗୋଲି ଯେତେବେଳେ ମଙ୍ଗଳସୂତ୍ର ଦେଖିଛନ୍ତି ଇତିଙ୍କର, ତାଙ୍କର ପୂର୍ବ କଥା ସବୁ ଟିକେ ଟିକେ ମନେ ପଡ଼ୁଛି। ତ ରଙ୍ଗୋଲି କହୁଛନ୍ତି, ଇଏ କ'ଣ ହେଉଛି ମୋ ସହିତ? ମୁଁ ତ କିଛି ଜାଣିପାରୁନି, ମୋ ମୁଣ୍ଡ କ'ଣ ହେଉଛି? ତ ଏତିକି କହିବା ଭିତରେ ଏପଟେ କ'ଣ ହେଇଛି ନା, ତିଳୋତ୍ତମା ଆଉ ରୋମା ଦୁଇ ଜଣ ମିଶିକି କହୁଛନ୍ତି, ଆମକୁ କେମିତି ସାବିତ କରିବାକୁ ପଡ଼ିବ ରଙ୍ଗୋଲି ହିଁ ଇତି ବୋଲିକି, ତାହେଲେ ପବିତ୍ରାଙ୍କର ସମ୍ପର୍କ ସମର ସହିତ ଠିକ୍ ହେଇଯିବ। ତ ଆରବ ଯେତେବେଳେ ରୁମ୍କୁ ଆସିଛନ୍ତି, ତ ଦେଖିଛନ୍ତି ରଙ୍ଗୋଲି ବେହୋସ ହେଇକି ତଳେ ପଡ଼ିଛନ୍ତି। ତ ଆରବ କ'ଣ ଚିଲେଇଛନ୍ତି ଆଉ କହିଛନ୍ତି, କେଉଁଠିକି ଅଛ, ଆସ ଦୌଡ଼ିକି, କ'ଣ ହେଲା, କ'ଣ ହେଲା ରଙ୍ଗୋଲି ତମର? ଉଠ ତମେ ରଙ୍ଗୋଲି, କ'ଣ ହେଇଛି ରଙ୍ଗୋଲି ତମର? ତ ସମସ୍ତଙ୍କୁ ଡାକିଛନ୍ତି। ତ ଲାଲି ପିଇସି, ଛତୁଆ ପିଇସା ଆଉ ତାଙ୍କ ମା ଆସିଛନ୍ତି। ଆସିକି ଦେଖିଛନ୍ତି ତାଙ୍କର କ'ଣ ହେଇଛି। ଲାଲି କହୁଛନ୍ତି, ମା ତୋର କ'ଣ ହେଲା? ରଙ୍ଗୋଲି ମା ତୋର କ'ଣ ହେଲା? ତୋର ଡାକ୍ତରକୁ ଡାକିଛନ୍ତି। ତାପରେ ଆଙ୍କର ହୋସ୍ ଆସିଛି ରଙ୍ଗୋଲିଙ୍କର। ତ ରଙ୍ଗୋଲି ଉଠିକି ବସିଛନ୍ତି ଆଉ ରଙ୍ଗୋଲି କହିଛନ୍ତି, ମୋର କ'ଣ ହେଇଥିଲା? ଆରବ କହିଛନ୍ତି, ତମେ ବେହୋସ ହେଇକି ପଡ଼ିଥିଲ ତଳେ, ତମର ଆମେ ପଚାରୁ ତମର କ'ଣ ହେଇଥିଲା? ନା, ମୋର କିଛି ତ ମନେ ପଡ଼ୁନି କ'ଣ ହେଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲଟି କେମିତି ଲାଗୁଛି ତ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।